ବ୍ଲଡ଼ ନେଉଛି।
ଜୟ ଜୟ ମା ତାରିଣୀ। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗଲୋର ପରିବାର ତରଫରୁ ଆମେ ଆଜିକି ଆସି ପହଞ୍ଚୁ ଆମର ବୋମାଚନ୍ଦ୍ରା, ବାଙ୍ଗଲୋର ବୋମାଚନ୍ଦ୍ରା ଠାରେ। ସେଠାରେ ଆମର ଜଣେ ଓଡ଼ିଆ ଭାଇ
ଜଗନ୍ନାଥ ବୈଶାଖ।
ଜଗନ୍ନାଥ ବୈଶାଖ, ତାଙ୍କର ଏକ ଛୋଟ ଝିଅ, ତାଙ୍କର ବ୍ଲଡ ସାର୍କୁଲେସନ ହଉନି। ତେଣୁକରି ଡକ୍ଟରଙ୍କ ସହିତ ସେ ପରାମର୍ଶ କରିଥିଲେ। ତେଣୁକରି ଏଠି 15 ଲକ୍ଷରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେମାନେ କହୁଛନ୍ତି। ସେ ଅପରେସନ ବି ହେବ। ତାର ସବୁ ଡକୁମେଣ୍ଟସ, ହସ୍ପିଟାଲ ଡକୁମେଣ୍ଟସ ସେମାନେ ଅଲରେଡ଼ି ଆଣିଛନ୍ତି। ସେମାନେ ଆମର ସେ ଚାହୁଁଛନ୍ତି ନିହାତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ ସହାୟତା ରାଶି ପ୍ରଦାନ କଲେ ଭଲ ହୁଅନ୍ତା, କାରଣ ଏତେ ଗୁଡ଼ା ପଇସା ସେମାନେ ଆରେଞ୍ଜ କରିବା ତାଙ୍କୁ କଷ୍ଟ ହେଇଯାଉଛି। ଛୋଟ ଛୁଆଟା, ଝିଅର ନାଁ କ'ଣ କହିଲେ?
ହର୍ଷିତା ବୈଶାଖ।
ଅର୍ଚିତା ବୈଶାଖ। ତେଣୁକରି ଆମେ ନିହାତି ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗଲୋର ତରଫରୁ ବି ଆମେ ଯେହେତୁ ଭଦ୍ରକର ଛୁଆଟି, ଇଏ ଆମର ସୂର୍ଯ୍ୟବଂଶୀ ଭାଇଙ୍କର ନିର୍ବାଚନ ମଣ୍ଡଳୀର ଛୁଆଟି, ଯଦି ଆମ ଜରିଆରେ ସୂର୍ଯ୍ୟବଂଶୀ ଭାଇ ନିହାତି ଖବର ପାଆନ୍ତି, ତେଣୁ ଏ ଛୁଆଟିକୁ ନିହାତି ସେମାନେ ସହାୟତା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ତାରିଣୀ। କୁହନ୍ତୁ, ଆପଣ ନାଁ କହିବେ, ଝିଅ ନାଁ କହିବେ।
ଜୟ ଜଗନ୍ନାଥ।
ଘର କହିବେ।
ମୋ ନାଁ ଜଗନ୍ନାଥ ବୈଶାଖ, ଘର ନଦୀଗାଁ, ଥାନା ଧୁସୁରୀ, ବ୍ଲକ ଧାମନଗର, ଜିଲ୍ଲା ଭଦ୍ରକ। ମୋ ଝିଅ 7 ମାସରୁ, ଜନ୍ମରୁ 7 ମାସରୁ ତାର ଥାଲେସିମିଆ ରୋଗ ମେଜରର ପୀଡ଼ିତ, ଯାହାକି ପ୍ରତ୍ୟେକ 15 ଦିନରୁ 20 ଦିନ ଥରେ ବ୍ଲଡ଼ ସେ ନେଉଛି। ତେଣୁ ବର୍ତ୍ତମାନ କଣ୍ଟିନ୍ୟୁ ବ୍ଲଡ଼ ନେଇ ଚାଲିଛି। ବର୍ତ୍ତମାନ ଡକ୍ଟର ସେ ପରାମର୍ଶ କ୍ରମେ ବର୍ତ୍ତମାନ ଡକ୍ଟର କହୁଛନ୍ତି ଯେ ତାର ଏକ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାହେବ, ଯାହାକି ପ୍ରାଇଭେଟ୍ ମେଡ଼ିକାଲ ଆମର ନାରାୟଣ ବାଙ୍ଗଲୋରରେ ପଚାରି ବୁଝିଲି, ସେମାନେ 40 ଲକ୍ଷରୁ 60 ଲକ୍ଷ ଭିତରେ କହିଲେ। ତେଣୁ ବର୍ତ୍ତମାନ ମୁଁ ବାଙ୍ଗଲୋର ଏକ ଫାଉଣ୍ଡେସନଙ୍କ ଜରିଆରେ ଏକ ଘରୋଇ ମେଡ଼ିକାଲରେ ମୋତେ ବର୍ତ୍ତମାନ ସେ 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। 15 ଲକ୍ଷ ଟଙ୍କା ଦେଲେ ତାଙ୍କର ସେମାନେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିଦେବେ। ତେଣୁ ଏ ଅପରେସନ୍ ବହୁତ କ୍ରିଟିକାଲ। ତେଣୁ 6 ମାସ ମେଡ଼ିକାଲ ରହିବ, ଆଉ 6 ମାସ ସେ ଡ୍ରାଏ କେୟାର ରହିବ, କିନ୍ତୁ ବର୍ଷେ ପର୍ଯ୍ୟନ୍ତ ସେ ପୁରା ଫଲୋଅପ୍ ରହିବ। ତେଣୁ ମୋର ଓଡ଼ିଶାବାସୀକି ମୋର ବିନୀତ ଅନୁରୋଧ, ମୋ ପାଖରେ କିଛି ସକ୍ଷମ ନାହିଁ। ଆମେ ଏଠି କାମ କରୁଛୁ କମ୍ପାନୀର, ଏକ ଘରୋଇ କମ୍ପାନୀରେ କାମ କରୁଛୁ। ଆମର ଦରମା 20ରୁ 22 ହଜାର ପାଉଛୁ। ଖାଇ ପିଇକି ରୁମ୍ ଭଡ଼ା ଛଡ଼ା ଦେଲା ପରେ ଆମ ପାଖରେ ପଇସା ବି ବଞ୍ଚୁନି। ମାସକୁ 2000 3000 ଟଙ୍କା ବଞ୍ଚୁଛି। ଆଉ ଯାହା ବି ବଞ୍ଚୁଛି, ସିଏ ଝିଅର ଔଷଧ ଖର୍ଚ୍ଚରେ ଚାଲିଯାଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ସମସ୍ତେ ଯଦି କିଛି କିଛି ସାହାଯ୍ୟ କରନ୍ତି, ଅବଶ୍ୟ ମୋ ଝିଅଟା ଭଲ ହେଇପାରିବ, ଅପରେସନ୍ ସକ୍ସେସ୍ ହେଇପାରିବ ଆପଣଙ୍କ ଜରିଆରେ। ଏତିକି ମୋର ବିନୀତ ଅନୁରୋଧ ସାରା ଓଡ଼ିଶାବାସୀକୁ। ଆଉ ମୋର ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ କି ସିଏ ଆମ ନିର୍ବାଚନ ମଣ୍ଡଳୀର, ସିଏ ବି ଆମ ନଦୀଗାଁ ଜାଣିଛନ୍ତି, ସିଏ ଆମ ସାହିକି ବି ଆସିଛନ୍ତି। ହେଲେ ତାଙ୍କୁ ଏଇ କଥା ମୋର ପହଞ୍ଚିବାକୁ ଆପଣ ସୋସିଆଲ ମିଡ଼ିଆ ଦେବାକୁ ଅନୁରୋଧ କରୁଛି। ତାଙ୍କ କଥାରେ ଏ କଥା ପହଞ୍ଚି ଯାଉ। ଆଉ ମୋହନ ସାର୍ଙ୍କୁ, ତାଙ୍କୁ ବି ମୋର ଅନୁରୋଧ, ସିଏ ବି ତାଙ୍କର କିଛି ତାଙ୍କର ଯେଉଁ ସିଏମ୍ ଫଣ୍ଡ ଅଛି, ସେମାନେ କିଛି ରିଲିଫ ଫଣ୍ଡ ପ୍ରଦାନ କରନ୍ତୁ।